ସୁପର ସଣ୍ଡେ ରେ ସୁପର ଫାଇଟ୍ ମ୍ୟାଚ୍‌କୁ ନେଇ ଚଳଚଞ୍ଚଳ ବେଟିଂ ବଜାର। ମ୍ୟାଚ୍ ପଛରେ ଲାଗିଛି ୭୦ ହଜାର କୋଟିର ବେଟିଂ। ଭାରତ ପକ୍ଷରେ ଲାଗିଛି ସର୍ବାଧିକ ଅର୍ଥ। ଆରମ୍ଭ ହୋଇଯାଇଛି ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମହାମୁକାବିଲା। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ସୁପର ଫାଇଟ୍। ମ୍ୟାଚ୍‌କୁ ନେଇ ସାରା ଦେଶ ଉତ୍ସବ ମୁଖର। ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବା ନେଇ ସବୁଠି ଚାଲିଛି ପୂଜାର୍ଚ୍ଚନା। ଅନ୍ୟପଟେ ମ୍ୟାଚ୍ ଆରମ୍ଭ ପୂର୍ବରୁ ବେଟିଂ ବଜାର ମଧ୍ୟ ଚଳଚଞ୍ଚଳ ହୋଇଛି। ମ୍ୟାଚ୍ ପଛରେ ପାଖାପାଖି ୭୦ ହଜାର କୋଟି ଟଙ୍କାର ଅର୍ଥ ଲଗାଯାଇଛି। ଆଜିର ଫାଇନାଲ ମ୍ୟାଚ୍ ସବୁ ପୁରୁଣା ବେଟିଂ ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ୫୦୦ରୁ ଅଧିକ ୱେବସାଇଟ୍ ଫାଇନାଲ ମ୍ୟାଚ୍ ପାଇଁ ବେଟ୍ ଆହ୍ୱାନ କରିଥିବା ବେଳେ ଭାରତ ସପକ୍ଷରେ ସର୍ବାଧିକ ଟଙ୍କା ଲାଗିଛି। ଟୁର୍ଣ୍ଣାମେଣ୍ଟ ସାରା ବିରାଟ କୋହଲିଙ୍କ ରାଜୁତି ଜାରି ରହିଥିଲେ ହେଁ ବେଟରମାନେ ଫାଇନାଲ ମ୍ୟାଚ୍ ପାଇଁ ରୋହିତ ଶର୍ମା ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଉପରେ ସର୍ବାଧିକ ଅର୍ଥ ଲଗାଇଛନ୍ତି। ମହମ୍ମଦ ସାମି ୨୩ଟି ୱିକେଟ୍ ଅକ୍ତିଆର କରିସାରିଥିଲେ ମଧ୍ୟ ବେଟରମାନେ ଫାଇନାଲ ମ୍ୟାଚ୍ ପାଇଁ ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ପଛରେ ଅର୍ଥ ଲଗାଇଛନ୍ତି। ଗତ ଭାରତ ପାକିସ୍ତାନ ମ୍ୟାଚ୍ରେ ୪୦ ହଜାର କୋଟି ଟଙ୍କାର ବେଟିଂ ହୋଇଥିଲା। ବେଟରଙ୍କ ନଜରରେ ଭାରତ ହିଁ ଚାମ୍ପିୟନ ହେବ। ମ୍ୟାଚ୍ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭାରତର ଆଧିପତ୍ୟ ରହିବ। ପ୍ରଥମେ ବ୍ୟାଟିଂ କରୁଥିବା ଦଳ ୨୫୦ରୁ ୩୦୦ ମଧ୍ୟରେ ସ୍କୋର ସଂଗ୍ରହ କରିବ ବୋଲି ସର୍ବାଧିକ ବେଟର ଅନୁମାନ କରିଛନ୍ତି। ୩୦୦ରୁ ୪୦୦ ସ୍କୋର ପାଇଁ ବେଟିଂ ଲାଗିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।